2025 ବଜେଟ୍ ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି ମୋଦି ସରକାର। ଅଷ୍ଟମ ବେତନ ଆୟୋଗ ଗଠନକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ସରକାର ଅଷ୍ଟମ ବେତନ ଆୟୋଗ ଗଠନର ନିଷ୍ପତ୍ତି ଏଭଳି ସମୟରେ କରିଛନ୍ତି, ଯେତେବେଳେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବଢ଼ି 53% ହେଲାଣି। ପୂର୍ବରୁ ଅଷ୍ଟମ ବେତନ ଆୟୋଗ ଗଠନ ନେଇ କେନ୍ଦ୍ର ସରକାର କୌଣସି ସଂକେତ ଦେଇନଥିଲେ। ଏବେ ଅଚାନକ କ୍ୟାବିନେଟ୍ ମଞ୍ଜୁରୀ ପରେ ଚର୍ଚ୍ଚା ବଢ଼ିଛି। 2026 ସୁଦ୍ଧା ଅଷ୍ଟମ ବେତନ ଆୟୋଗ ତାଙ୍କ ରିପୋର୍ଟ କେନ୍ଦ୍ରକୁ ପ୍ରଦାନ କରିବେ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କିଏ ପାଇବେ କେତେ? ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ ହେଲେ ପ୍ରାୟ 1 କୋଟି କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ବାବଦରେ ଆୟୋଗ ନିଷ୍ପତ୍ତି ନେବେ। ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଏବଂ 2 ଜଣ ସଦସ୍ୟଙ୍କର ନାଁ ଘୋଷଣା ହେବ। ପ୍ରତ୍ୟେକ 10 ବର୍ଷରେ ଗଠନ ହୋଇଥାଏ ବେତନ ଆୟୋଗ। ଆର୍ଥିକ ସ୍ଥିରତା, ଜୀବନଯାପନ ପ୍ରଣାଳୀ ଏବଂ ଅନ୍ୟ ପ୍ରାସଙ୍ଗିକ କାରଣକୁ ନେଇ କର୍ମଚାରୀଙ୍କ ବେତନର ସମୀକ୍ଷା କରେ କର୍ମଚାରୀ ସଂଘ। ସରକାରୀ ବିଭାଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରି ରିପୋର୍ଟ ଦିଏ। ତେବେ ଶେଷରେ ଦରମା ଏବଂ ଭତ୍ତା ବାବଦରେ ସୁପାରିଶ କରେ। ତେବେ ଅଷ୍ଟମ ବେତନ ଆୟୋଗ ଗଠନ ହେଲେ ଜଣେ କର୍ମଚାରୀଙ୍କ ଦରମା ସର୍ବନିମ୍ନ 51,480 ଟଙ୍କା ହୋଇପାରେ। ବର୍ତ୍ତମାନ ସର୍ବନିମ୍ନ ଦରମା 18,000 ଟଙ୍କା ରହିଛି। ସେଭଳି ପେନ୍ସନଧାରୀଙ୍କ ଦରମା ସର୍ବନିମ୍ନ 25,740 ଟଙ୍କା ହୋଇପାରେ। ବର୍ତ୍ତମାନ ପେନ୍ସନଧାରୀଙ୍କ ସର୍ବନିମ୍ନ ଦରମା 9,000। 2016ରେ ମୋଦି ସରକାର ସପ୍ତମ ବେତନ ଆୟୋଗ ଗଠନ କରିଥିଲେ। ଏବେ ଅଷ୍ଟମ ବେତନ ଆୟୋଗ କି ସୁପାରିଶ କରିବେ ଏବଂ କେନ୍ଦ୍ର କର୍ମଚାରୀ କେତେ ଦରମା ପାଇବେ, ସେ ନେଇ ଉତ୍କଣ୍ଠା ବଢ଼ିଛି। ଅଧିକ ଆଲୋଚନା କରିବା, ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନଲାଇନ୍ ଯୋଗେ, ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ। ସାର୍, ଅଷ୍ଟମ ବେତନ କମିଶନକୁ ନେଇ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଏବଂ ବଡ଼ କଥା ହେଉଛି ଯେ ପ୍ରାୟ 1 କୋଟି କେନ୍ଦ୍ରୀୟ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ, ଦରମା, ସର୍ବନିମ୍ନ ଦରମା ବଢ଼ିବ।
ହଁ, ତେଣୁ ପ୍ରତ୍ୟେକ 10 ବର୍ଷରେ ଯୋଉ ରିଭିଜନ କରାଯାଏ ବା ଯୋଉ ସାଲାରୀ ନେଇକି ଯୋଉ ଡିସାଇଡ କରାଯାଏ ପେ କମିଶନ ଦ୍ୱାରା, 2016 ମସିହାରେ ଗୋଟେ ଚେଞ୍ଜ ହେଇଥିଲା, ଏବେ 2026 ମସିହାରେ ଚେଞ୍ଜ ହବ। ନିଶ୍ଚିତ ଭାବେ କେନ୍ଦ୍ରୀୟ କର୍ମଚାରୀ ଯୋଉମାନେ ଅଛନ୍ତି, ସେମାନେ ସେମାନଙ୍କର ପେ ସ୍କେଲର ପରିବର୍ତ୍ତନ, ବେସିକ ପରିବର୍ତ୍ତନ, ଯେତିକି ଭତ୍ତା ମିଳୁଛି ତା ନେଇକି ମଧ୍ୟ ପରିବର୍ତ୍ତନ ଆସିବ। ତେଣୁ ଏହାଦ୍ୱାରା ସରକାର 2026 ବଜେଟରେ ଏଟାକୁ ଇନକ୍ଲୁଡ କରିବେ, କାରଣ ଏଇ ବର୍ଷ ବଜେଟରେ ସେଟା ଆସିପାରିବ ନାହିଁ। ଏବେ ରେକମେଣ୍ଡେସନଟା ତିଆରି କରିବା ଲାଗି ସେମାନଙ୍କୁ ଆଉ 3-4 ମାସ ଲାଗିଯିବ। ତାପରେ ସେ ସରକାରଙ୍କୁ ଦେବେ ଏବଂ ସରକାର ତାକୁ ଆକ୍ସେପ୍ଟ ଲାଗି 2027 ବଜେଟରେ ରିଫ୍ଲେକ୍ଟ କରିବେ।
କେଉଁମାନେ କେମିତି ଫାଇଦା ପାଇବେ ସାର୍, ଏଇ କମିଶନ ଲାଗୁ ହେବା ପରେ ବା ଏଇଟ୍ ପେ କମିଶନ ଲାଗୁ ହେଲେ?
ପୂର୍ବରୁ ଗୋଟେ ଥାଏ ଯେ ସେମାନଙ୍କୁ ଗୋଟେ ନିଆଯାଏ, ସେ ଫ୍ୟାକ୍ଟରର ଯୋଉ ରେସିଓ ନିଆଯାଏ, ପୂର୍ବ ବର୍ଷ 2.7 ହେଇଥିଲା, 87 କରାଯାଏ ବା ଯଦି 3 ପଏଣ୍ଟ ସେମାନେ ନିଅନ୍ତି, ସେ ଫ୍ୟାକ୍ଟର ଫିଟମେଣ୍ଟ ଫ୍ୟାକ୍ଟରଟା ଥାଏ। ତେଣୁ ଫିଟମେଣ୍ଟ ଫ୍ୟାକ୍ଟର ନେଇକିରି ଡିସାଇଡ କରାଯାଏ ଯେ ତାଙ୍କ ଏଇଟା ପଡ଼ିବ। ତେଣୁ ଫିଟମେଣ୍ଟ ଫ୍ୟାକ୍ଟରଟା ଡିସାଇଡ କରାଯାଏ ଦେଶର ଇନଫ୍ଲେସନ ରେଟ୍ କେମିତି ଅଛି, କାହିଁକିନା ସାଲାରୀ ବଢିଗଲେ ଅନେକ ସମୟରେ ଇନଫ୍ଲେସନ ଉପରେ ପ୍ରଭାବ ପଡିବ ଏବଂ ଦେଶର ସାମଗ୍ରିକ ଅର୍ଥନୀତିକୁ ନେଇ ନିଷ୍ପତ୍ତି ନିଆଯାଏ ଏବଂ ପେ କମିଶନ ଡିସାଇଡ କରନ୍ତି ଯେ ଫିଟମେଣ୍ଟ ଫ୍ୟାକ୍ଟରଟା କେତେ ରହିବ। ଯଦି 3 ରଖନ୍ତି ଫିଟମେଣ୍ଟ ଫ୍ୟାକ୍ଟରଟା, ତାହେଲେ ସାଲାରୀ ନିଶ୍ଚିତ ଭାବରେ 3 ଗୁଣା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। 3 ଗୁଣା ସମସ୍ତଙ୍କର ବୃଦ୍ଧି ପାଇବ ନାହିଁ। ଅନ୍ ଆନ୍ ଆଭରେଜ ଦେଖାଯାଏ ଯେ ସିକ୍ସ ପେ କମିଶନ ବେଳେ 54% ଆଭରେଜ ବୃଦ୍ଧି ପାଇଥିଲା ଏବଂ ସେଭେନ ପେ କମିଶନ ସେଇଭଳିଆ ପାଖାପାଖି ବୃଦ୍ଧି ପାଇଥିଲା ଆଭରେଜ, ମାନେ ସମସ୍ତଙ୍କର ଯଦି ଦେଖିବା, କାହାର 2 ଗୁଣା ବୃଦ୍ଧି ପାଇଥିଲା, କାହାର ଗୋଟେ ଗୁଣ ଅଳ୍ପ ବୃଦ୍ଧି ପାଇଥିଲା। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ସମସ୍ତଙ୍କର କିଛି ନା କିଛି ବୃଦ୍ଧି ପାଇବ ଏବଂ ସମସ୍ତେ ଅପେକ୍ଷା କରିଥାନ୍ତି କର୍ମଚାରୀ ପେ କମିଶନକୁ ଅପେକ୍ଷା କରି। ପେ କମିଶନ ପ୍ରତ୍ୟେକ 10 ବର୍ଷରେ ପରିବର୍ତ୍ତନ ହେଇଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମୟ ଆଲୋଚନା ପାଇଁ।